ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଦେଖିସାରିଥିବେ ନିଶ୍ଚୟ, ଆଉ ତାକୁ ଢେର ସାରା ଆପଣମାନେ ଭଲ ପାଇବା ମଧ୍ୟ ଦେଉଛନ୍ତି, କାହିଁକିନା ଏହାର ଟିଆରପି ମଧ୍ୟ ବହୁତ ଭଲ ରହିଛି ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ତ ଆପଣମାନେ ଦେଖିଥିବେ କି ବର୍ତ୍ତମାନ ଇତି ହୋଇଯାଇଛନ୍ତି ରଙ୍ଗୋଲି, ଆଉ ତାଙ୍କର ପୂର୍ବ କଥା ତାଙ୍କର କିଛି ବି ମନେ ନାହିଁ। ଆଉ ଏପଟେ ଆରବ ମଧ୍ୟ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଆଉ ବହୁତ ଗୁମସୁମ ହୋଇଯାଇଛନ୍ତି। ଆଉ ତାଙ୍କ ବାପା ରଞ୍ଜନଙ୍କର ଅବସ୍ଥା ମଧ୍ୟ ବହୁତ ଖରାପ ରହିଛି। ଆଉ ଏନେଇ ସବୁ ପାଇଁ ଦାମିନୀ ଇତିଙ୍କୁ ହିଁ ଦୋଷ ଦେଉଛନ୍ତି। ଆଉ ଏ କଥାରେ ଆରବ ଓ ତାଙ୍କ ଲାଲି ପିଇସି ପୁରାପୁରି ବିରୋଧ କରୁଛନ୍ତି। ଆଉ ତାପରେ ଆରବ କହୁଛନ୍ତି ଯେ ମମି, ମୁଁ ଯାଉଛି, ମନ୍ଦିର ପାଖରେ ଏକ ଜମି ରହିଛି, ଯାହାକୁ କି ବିକିବା ଫଳରେ ଆମ ଅଫିସର ଟିକେ ସ୍ଥିତି ବଦଳି ଯାଇପାରିବ, କାହିଁକି ନା ବହୁତ ଲସ୍ ହୋଇସାରିଛି ଆମ ଅଫିସର। ଆଉ ସେହିଦିନ ହିଁ ରଙ୍ଗୋଲିଙ୍କ ମା, ମାନେ ରଙ୍ଗୋଲିଙ୍କୁ ଯିଏ ରଖିଛନ୍ତି, ସେ କହୁଛନ୍ତି କି ହଁ, ତତେ ବି ଆଜି ମୋ ମାଆଙ୍କ ପାଖକୁ ହିଁ ନେଇକି ଯିବି, ହସ୍ପିଟାଲ ନେବିନି। ଆଉ ରଙ୍ଗୋଲି ମାନେ ଇତି କହୁଛନ୍ତି କି ତାହେଲେ ମୁଁ ଦେବୀ ମାଆଙ୍କୁ ଯାଇକି ବହୁତ ବଡ଼ ଇଚ୍ଛା ମାଗିବି। ଆଉ ଏମିତି କଥା ଭିତରେ ଲାଗୁଛି ଯେମିତି ସେହି ମନ୍ଦିରରେ ହିଁ ଇତି ଏବଂ ଆରବଙ୍କର ଦେଖାହେବ, କାହିଁକି ନା ଦୁହେଁ ସେହି ଗୋଟିଏ ମନ୍ଦିରରେ ହିଁ କଥା କହୁଥିଲେ। ଆଉ ତାପରେ ବୋଧ ହୁଏ ଇତିଙ୍କର ସବୁ କଥା ମନେ ପଡ଼ିଯିବ। ହୁଏତ ଇତି ଆରବକୁ କେତେ ଭଲ ପାଆନ୍ତି ଆଉ ତାଙ୍କୁ ବାହା ହୋଇଥିଲେ, ତା ସହିତ ତାଙ୍କର ପୁରା ପରିବାର କଥା ବୋଧ ହୁଏ ମନେ ପଡ଼ିଯିବ କୌଣସି କାରଣ ଯୋଗୁଁ। ତେବେ କିନ୍ତୁ କେବେ ମନେ ପଡ଼ିବ ଇତିଙ୍କର ସବୁ କଥା, ସେ ନେଇ କିଛି ବି ଜଣାପଡ଼ିନାହିଁ। ତେବେ ଆଶା ଅଛି ଖୁବ୍ ଜଲ୍ଦି ଜଲ୍ଦି ସିରିଏଲରେ ଆସିବ ଏକ ନୂଆ ଟ୍ୱିଷ୍ଟ, ଆଉ ତାପରେ ଇତିଙ୍କର ସବୁ କଥା ଖୁବ୍ ଜଲ୍ଦି ମନେ ପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ସମ୍ବନ୍ଧୀୟ ତଥା ସିରିଏଲ ସମ୍ବନ୍ଧୀୟ ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।